ଭାରତରେ ଆରମ୍ଭ ହେବ ମହାକାଶ ପର୍ଯ୍ୟଟନ। ସ୍ପେସ୍ ଏକ୍ସ ଓ ବ୍ଲୁ ଅରିଜିନ୍ ଭଳି ଭାରତରେ ଆରମ୍ଭ ହୋଇଛି ସ୍ପେସ୍ ଟୁରିଜିମ୍ର ପ୍ରସ୍ତୁତି। ମହାକାଶରୁ ପୃଥିବୀର ଆବରଣ ଓ ଆକୃତି ଆଦିକୁ ଦେଖିପାରିବେ ପର୍ଯ୍ୟଟକ। ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମହାକାଶ ପର୍ଯ୍ୟଟନ। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଓ ଜେଫ୍ ବେଜୋସଙ୍କ ବ୍ଲୁ ଅରିଜିନ୍ ଭଳି ଭାରତରେ ଆରମ୍ଭ ହୋଇଛି ସ୍ପେସ୍ ଟୁରିଜିମ୍ର ପ୍ରସ୍ତୁତି। ଭାରତର Space and Aerospace Technology Company ଏଥିନେଇ ସୂଚନା ଦେଇଛି। ଚଳିତ ମାସ ଡେରାଡୁନରେ ଆୟୋଜିତ ବିଜ୍ଞାନ ମେଳାରେ ଏହାର ଏକ ନମୁନା କମ୍ପାନୀ ପକ୍ଷରୁ ଉପସ୍ଥାପନ କରାଯାଇଛି। ଦେଶୀ ସ୍ପେସ୍ ଟୁରିଜିମ୍ ପ୍ରକଳ୍ପର ନାମ ରହିଛି ସ୍କାପ୍ ୱାନ୍। କମ୍ପାନୀ ଏକ ସ୍ପେସ୍ କ୍ୟାପସୁଲ୍ ତିଆରି କରିଛି। କ୍ୟାପସୁଲଟି 10 ଫୁଟ ଲମ୍ବା ଓ 8 ଫୁଟ ଚଉଡ଼ା ରହିଛି। ଏହାକୁ ଏକ ବେଲୁନ ସାହାଯ୍ୟରେ ମହାକାଶକୁ ନିଆଯିବ। ବେଲୁନଟି କ୍ୟାପସୁଲକୁ 35 କିଲୋମିଟର ଉପରକୁ ନେଇଯିବ। ଯଦିଓ ଯାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ମହାକାଶରେ ପହଞ୍ଚି ପାରିବେ ନାହିଁ, ତଥାପି ସେହି ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଯିବେ ଯେଉଁଠାରେ ଥାଇ ସେମାନେ ପୃଥିବୀର ଆବରଣ ଓ ଆକୃତି ଆଦିକୁ ଦେଖିପାରିବେ। ସେହିପରି କ୍ୟାପସୁଲକୁ ତଳକୁ ଆଣିବାକୁ ପାରାସୁଟ୍ର ସାହାଯ୍ୟ ନିଆଯିବ। କମ୍ପାନୀର ନିର୍ମାତା ଆକାଶ ପୋରୱାଲଙ୍କ କହିବା ଅନୁସାରେ, ପ୍ରକଳ୍ପ ପାଇଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଏବଂ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚର ସାହାଯ୍ୟ ନିଆଯାଇଛି। ଏହି କ୍ୟାପସୁଲରେ 6 ଜଣ ଯାତ୍ରୀ ମହାକାଶକୁ ଯାଇପାରିବେ। ଯଦିଓ ଏହି ମହାକାଶ ଯାତ୍ରା ପାଇଁ ପ୍ରକୃତ ମୂଲ୍ୟ ଧାର୍ଯ୍ୟ ହୋଇନାହିଁ, ତଥାପି ଆଶା କରାଯାଉଛି କି ଏକ ଘଣ୍ଟା ଯାତ୍ରା ପାଇଁ ଟିକେଟ୍ ମୂଲ୍ୟ 50 ଲକ୍ଷ ଟଙ୍କା ରହିବ। ଆଉ ଏହାର ଲଞ୍ଚିଂ ମଧ୍ୟପ୍ରଦେଶ କିମ୍ବା କର୍ଣ୍ଣାଟକରୁ ହୋଇପାରେ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।